ବାଜା ବାଜୁଛି, ରୋଷଣୀ ହେଉଛି, ଆଉ ବରଯାତ୍ରୀ ବି ନାଚୁଛନ୍ତି। ଭୋଜି ଭାତ ବାଜା ବାଣରେ ଉଠୁଛି ପଡୁଛି ଗାଁ ଦାଣ୍ଡ। ଏ ଦୃଶ୍ୟ ଦେଖିଲା ପରେ ଆପଣ ନିହାତି ଭାବୁଥିବେ ଏ ଦୃଶ୍ୟ ହେଉଛି ବିବାହ ବେଳର ଦୃଶ୍ୟ। ହେଲେ ଏଇ ବାହାଘର ସତ ବାହାଘର ନୁହେଁ, ଏ ବାହାଘର ହେଉଛି ମିଛି ମିଛିକା କଣ୍ଢେଇ ବାହାଘର। ନବବଧୂ ନିର୍ଯାତନା ଯୌତୁକକୁ ବିରୋଧ କରି ମିଛି ମିଛିକା ବାହାଘର ଦ୍ୱାରା ଲୋକଙ୍କୁ ସଚେତନର ବାର୍ତ୍ତା ଦେବା ପାଇଁ ପୁରୀ ଜିଲ୍ଲା କାକଟପୁର ସୁବୁଦ୍ଧିପାଟଣା ଗାଁର ଯୁବତୀମାନେ କରିଛନ୍ତି ଏଭଳି ନିଆରା ପ୍ରୟାସ। ଏ ବିବାହ ସାରା ବିଶ୍ୱକୁ ଭାଇଚାରା, ସଂସ୍କୃତି ଆଉ ପରମ୍ପରାର ବାର୍ତ୍ତା ଦେଇଛି।
ବାହାଘର ଯେଉଁ ଟାଇପ୍ର ହେଉଛି, ପିଲାମାନେ ମେସେଜ୍ ଦେବା କାରଣ କ'ଣ କି, ମାନେ ଯେମିତି ଯୌତୁକ ପ୍ରଥାଟା ଯେମିତି ସେଟା ବ୍ୟାନ୍ କରାଯାଉ। ଯେମିତି ଆମର ସାଧାରଣ ଗୋଟେ ଛୋଟ ଘର ଝିଅ ହଉ, ସିଏ ପଇସା କିଛି ଦେଇପାରୁନି, ତାପରେ ତାକୁ ନିର୍ଯାତନା ବହୁତ ଦିଆଯାଉଛି, ସେଥିପାଇଁ ବି ବହୁତ ଅସୁବିଧା ହେଉଛି। ତାପରେ ଡିଭୋର୍ସ ବି ହେଉଛି। ଏମିତିକି ଛୋଟ ପିଲାମାନେ, ଝିଅ ପିଲାମାନେ, ସେମାନେ ସବୁ ମାନେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଏଇଟା ଯୌତୁକ ପ୍ରଥାଟା ଉଠିଯାଉ।
ରିଅଲରେ ଯେମିତି ବରଯାତ୍ରୀ ଯାଆନ୍ତି, ସବୁ ପୁଅ ଝିଅମାନେ, ସ୍ତ୍ରୀ ଲୋକ ସମସ୍ତେ ଡ୍ୟାନ୍ସ କରନ୍ତି, ସେମିତି ଆମର ଏଇ କଣ୍ଢେଇ ବାହାଘରରେ ବି ଆମେ ବରଯାତ୍ରୀ ଯାଉ। ସମସ୍ତେ ସବୁ ସାଙ୍ଗ ମିଶି ମଜା କରୁ, ଡ୍ୟାନ୍ସ କରୁ, ମସ୍ତି ବି କରୁ।
ତ ଇଏ ଆପଣଙ୍କର ଏଇ ଯୋଉ ଏଇଭଳି ପ୍ରକ୍ରିୟା କେତେ ବର୍ଷ ହେଲାଣି ଚାଲୁ ରହିଛି?
16 ବର୍ଷ ହେଲାଣି ଠାକୁରଙ୍କ ପୂଜା କରୁଛୁ, କିନ୍ତୁ 6-7 ବର୍ଷ ହେଲାଣି ଆମେ କଣ୍ଢେଇ ବାହାଘର କରୁଛୁ।
ମେସେଜ ଏଇଆ ଦେଉଛୁ କି ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ। ଆଉ ଏଇ କଣ୍ଢେଇ ବାହାଘର ମାଧ୍ୟମରେ କୁହାଯାଉଛି କି ଆମର ବିବାହ ଯେମିତି ଗୋଟେ ଏମିତି ମହତ୍ତ୍ୱପୂର୍ଣ୍ଣ ଜିନିଷଟା, ସେମିତି ଆମେ ଗୋଟେ ଠାକୁରାଣୀଙ୍କ ମାନେ ଆମେ ଦେଉଛୁ। କିନ୍ତୁ ଆଜିକାଲି ଲୋକମାନେ ଯେମିତି ବାହାଘର ପରେ ସମ୍ପର୍କ ରଖୁନାହାନ୍ତି, ଡିଭୋର୍ସ କରିଦେଉଛନ୍ତି, ଇଏ କରୁଛନ୍ତି, ବାହାଘର ମୂଲ୍ୟ ବୁଝୁନାହାନ୍ତି। ତ ଆମେ ଏଇଟା କହିବାକୁ ଚାହୁଁଛୁ କି ଯେଉଁଠି ଛୋଟ ଛୋଟ କଣ୍ଢେଇ ବାହାଘର, ଆମେ ଏତିକି କହିବାକୁ ଚାହୁଁଛୁ କି ବାହାଘରର ମୂଲ୍ୟଟା ବୁଝ। ଏଇ ଯେଉଁ କିଛି କିଛି ପରିସ୍ଥିତି ଆସୁଛି, ସାଙ୍ଗେ ସାଙ୍ଗେ ଡିଭୋର୍ସ, ଇଏ ଏମିତି ଝଗଡ଼ା ଝାଣ୍ଟି ଛାଡ଼ି ଦେଇ ପଳେଇ ଆସୁଛନ୍ତି, ଇଏ କରୁଛନ୍ତି, ମା ପିଲାକୁ ଛାଡ଼ିକି ପଳାଉଛି, ଇଏ କରୁଛି। ଏଇଟା କି ବାହାଘର ମୂଲ୍ୟ ବୁଝ। ବେଦୀରେ ବସି ଅଗ୍ନିକୁ ସାକ୍ଷୀ ରଖି ଯେଉଁ ସାତ ଘେରା ନେଇଛ, ତାର ଶପଥ ରଖ ଆଉ ତାର ମୂଲ୍ୟ ରଖ। କିଛି ଛୋଟ ଛୋଟ ଜିନିଷରେ ଏସବୁ ଭାଙ୍ଗି ଦିଅନି।
କାକଟପୁରରୁ ଦେବଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ସମୟ ଲାଇଭ୍।